ତୈଳିକ ବୈଶ୍ୟ ସମାଜ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ଗଞ୍ଜାମ ଜିଲ୍ଲା ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜ ଚିକିଟି କେନ୍ଦ୍ରୀୟ ପରିଷଦ ପକ୍ଷରୁ ସାନଖେମୁଣ୍ଡି ଆଞ୍ଚଳିକ ପରିଷଦ ଅନ୍ତର୍ଗତ ଜିଉରା ପୂର୍ବ ଭାଗ, ପଶ୍ଚିମ ଭାଗ, ପଳାସପୁର, ଗଙ୍ଗାପୁର, ତାଳପୁର, ମୋହନା ଅଡ଼ବା ଗ୍ରାମ୍ୟ ପରିଷଦ ବୃଦ୍ଧ ବୃଦ୍ଧା ଅସହାୟ ପ୍ରାୟ 50 ଜଣଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ରବିବାର ଦିନ ସାନଖେମୁଣ୍ଡିର ଜିଉରାଠାରେ ଆୟୋଜିତ ଉକ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ସଭାପତି ଦଣ୍ଡାସୀ ସାହୁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମଣ କୁମାର ସାହୁ, କେନ୍ଦ୍ରୀୟ ପରିଷଦର ସଂଗଠନ ସମ୍ପାଦକ ନୀଳମଣି, ଅଫିସ ସମ୍ପାଦକ ବାବୁ ସାହୁ ଏବଂ ସାନଖେମୁଣ୍ଡି ଆଞ୍ଚଳିକ ଉପସଭାପତି ଗୋପାଳକୃଷ୍ଣ ସାହୁ, ସାନଖେମୁଣ୍ଡି ଅଞ୍ଚଳ ଅନ୍ତର୍ଗତ ଗ୍ରାମ ସଭାପତି ରଘୁନାଥ ସାହୁ, ସୀମାଞ୍ଚଳ ସାହୁ, ଅର୍ଜୁନ ସାହୁ, ଲଡୁକିଶୋର ସାହୁ, କଂଗ୍ରେସ ସାହୁଙ୍କ ସମେତ ସମସ୍ତ ଗ୍ରାମ୍ୟ ପରିଷଦ ସମ୍ପାଦକ କର୍ମକର୍ତ୍ତାଙ୍କ ସହ ସଭ୍ୟ ସଭ୍ୟା ସମୂହ ଉପସ୍ଥିତ ଥିଲେ। ପ୍ରଥମେ କୁଳଗଙ୍ଗା ବନ୍ଦନ, ବିଭୁ ପ୍ରାର୍ଥନା କରି ପରିଚୟ ପ୍ରଦାନ ପୂର୍ବକ ଅତିଥିଙ୍କୁ ଉପଢୌକନ ପ୍ରଦାନ କରାଯାଇଥିଲା। ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସାବଲୀଳ ତାତ୍ତ୍ୱିକ ମନୋଯୋଗୀ ଐଶ୍ୱରୀୟ ଆଖ୍ୟାନ ସମାବେଶିତ ସଭାସଦ ବର୍ଗଙ୍କୁ ଅନୁପ୍ରାଣିତ କରିଥିଲା। ଦାନର ସଂଜ୍ଞା ଏବଂ ମହତ୍ତ୍ୱ ସହିତ ନିଜ ସମାଜର ପ୍ରଗତିରେ ଦାନର ଆବଶ୍ୟକତା ନେଇ ବକ୍ତା ସମୂହ ନିଜ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ଅବସରରେ ପୂର୍ବ ନିର୍ଦ୍ଧାରିତ ତାଲିକା ସ୍ଥାନିତ ଅସହାୟ ଦୁସ୍ଥ ବୟସ୍କ ବ୍ୟକ୍ତିବିଶେଷଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ଜିଉରା ଗ୍ରାମ୍ୟ ପରିଷଦର ଅସହାୟ ମହିଳା ଜୟନ୍ତୀ ସାହୁଙ୍କୁ ପୂର୍ବଭାଗ ଗ୍ରାମ୍ୟ ପରିଷଦ ହାତପାଣ୍ଠିରୁ ସଭାପତି ଓ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ 10,000 ଟଙ୍କା ପ୍ରଦାନ କରାଯାଇଥିଲା। Bureau report, ନାରଦ ନ୍ୟୁଜ୍।